ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ମାଳ ସାତ ଭଉଣୀ ପୀଠରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ଇକୋ ପାର୍କ। ପାର୍କରେ ଥିବା ଓପନ୍ ଜିମ୍, ପିଲାଙ୍କ ଖେଳ ସାମଗ୍ରୀ, କୃତ୍ରିମ ଜଳଫୁଆରା ଏସବୁର ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ। 2019 ଡିସେମ୍ବରରେ ମନରେଗା ଯୋଜନାରେ ନିର୍ମାଣ ହୋଇଥିଲା ଏହି ପାର୍କ। ପଞ୍ଚାୟତକୁ ଦିଆଯାଇଥିଲା ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ, କିନ୍ତୁ ଏଥିପ୍ରତି ନଜର ଦେଲେନି ପଞ୍ଚାୟତ କର୍ତ୍ତୃପକ୍ଷ।
ଭାଙ୍ଗିରୁଜି ପଡ଼ିଛି ବିଭିନ୍ନ ଖେଳ ସାମଗ୍ରୀ। ନିର୍ମାଣ ହୋଇଥିବା ପିଣ୍ଡି ଓ ଗଛ ଚାରିକଡ଼େ ଥିବା ଚଉତରା ମଧ୍ୟ ନଷ୍ଟ ହୋଇଗଲାଣି। ଏ ହେଉଛି କେନ୍ଦ୍ରାପଡ଼ା ମାଳ ସାତଭଉଣୀ ପୀଠରେ ଥିବା ପାର୍କର ଦୃଶ୍ୟ। ପାର୍କ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 20 ଲକ୍ଷ ଟଙ୍କା। ହେଲେ ଦେଖନ୍ତୁ ପାର୍କର ହାଲ। କେତେକ ସ୍ଥାନରେ ଦବିଗଲାଣି ଢଳେଇ କାମ। ମର୍ଣ୍ଣିଂ ୱାକ୍ ପାଇଁ ଥିବା ଫୁଟପାଥ ବି ଭାଙ୍ଗିରୁଜି ଗଲାଣି। ବିଭିନ୍ନ ଖେଳ ସାମଗ୍ରୀ ବି ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଅନାବନା ଘାସ ଓ ବଣ ଜଙ୍ଗଲରେ ଭର୍ତ୍ତି ହୋଇଛି ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ପାର୍କଟି ନିଜ ପୂର୍ବ ଚମକ ହରେଇ ବସିଛି। ପାର୍କ ଭିତରେ ଶୌଚାଳୟ କି ପିଇବା ପାଣି ବ୍ୟବସ୍ଥା ବି ନାହିଁ।
ଆଗେ ବହୁତ ଶୃଙ୍ଖଳିତ ହିସାବରେ ପାର୍କଟା ତିଆରି ହେଲା, ବହୁତ ପଇସା ଖର୍ଚ୍ଚ କରିକି। ବର୍ତ୍ତମାନ ଆଉ ସେ ଦେଖାଶୁଣା କରିଲା ଭଳିଆ କେହି ଆଉ ନାହାନ୍ତି। ତେଣୁକରି ଯିଏ ଯାହା ଆଇଲା ତାର ଭାଙ୍ଗିଲା, ପିଇଲା ମଦ, ଏନ୍ ତେନ୍। ତେଣୁ କରିକି ଆମେ ଯେତେ ପ୍ରକାର ଇଏ କଲୁ, ଆଉ ସେ ହେଇପାରିଲାନି। ତାର ଗୋଟେ ସୁରକ୍ଷା କରିବା ପାଇଁ ଗୋଟେ ମାଳି ଦରକାର କିମ୍ବା ସୁରକ୍ଷା କର୍ମୀ ଦରକାର। ଏଇ ଏତିକି ହେଲେ ମାନେ ଉନ୍ନତି ହେବ। ଏ ଚାରିପଟ ଗାଁର ସମସ୍ତେ ନିର୍ଭର କରୁଛନ୍ତି। ଏ ରାସ୍ତାଟା ବି ନାହିଁ। ଏ ରାସ୍ତାଟା ହେଇଗଲେ ଆହୁରି ଲୋକ ଆସିବେ।
ପାର୍କଟା ହେଉଛି କ'ଣ, ତାର ଯେଉଁ ପରିବେଶ ରହିବା କଥା, ଦୁଇ ଜଣ ଜଗୁଆଳି, ଯଦି ଯିଏ ତା ଭିତରୁ ଏଣ୍ଟ୍ରି କରିବ ତା ପାଇଁ କିଛି ଯଦି ସେବା ଖର୍ଚ୍ଚ ହେଇଥାନ୍ତା, ସେ ଗୋଟେ ଶୃଙ୍ଖଳିତ ହେଇକି କାର୍ଯ୍ୟଟା ହେଇଥାନ୍ତା। ଆଉ ଯିଏ ଯେତେବେଳେ ଆସିଲା, ସମସ୍ତେ ତ କେହି ଯେତେବେଳେ ଜଗୁଆଳି ନାହିଁ, କିଏ ଆଜ୍ଞା ଜଗିବ? ନିଜ ନିଜ ସବୁ ସମସ୍ୟା ରହୁଛି। ତେଣୁ ସେ ଦୃଷ୍ଟିରୁ ତେଣୁ ଯିଏ ଯାହା ପଶିଲା, କିଏ ଭାଙ୍ଗିଲା, ଭଲ ମନ୍ଦ କଲା। ତ ଏଠି ଆମର ହେଉଛି ଗାଁ ଗହଳି, ସାଧାରଣତଃ ଏ ଉନ୍ନତ ଜିନିଷଟାକୁ ବୁଝିବା ଆଙ୍କ ପାଖରେ କଠିନ।
ଇକୋ ପାର୍କ ମଧ୍ୟରେ ଥିବା ମୁକ୍ତାକାଶ ଜିମ୍ ଏବଂ ଜଳ ଫୁଆରା ବି ଅଚଳ ହୋଇପଡ଼ିଛି। ପାର୍କକୁ ସଂଯୋଗ କରୁଥିବା ଗାଁ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ପାର୍କ ପ୍ରବେଶ ପଥରେ ପୋଖରୀ ଖନନ କରି ସେଥିରେ ବୋଟିଂ ବ୍ୟବସ୍ଥା କରାଯାଇଥିଲା। ହେଲେ ବୋଟ୍ଟି ମୁହଁ ମାଡ଼ି ପଡ଼ି ରହିଛି। ଅସାମାଜିକମାନେ ଏହି ପାର୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି କହିଲେ ଭୁଲ ହେବନି। ପାର୍କର ପାଚେରୀ ଭାଙ୍ଗି ଅବାଧରେ ଯାତାୟାତ କରୁଛନ୍ତି ଅସାମାଜିକମାନେ। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ଏଠି ସାର୍ ବଢ଼ିଆ ପ୍ରୋଜେକ୍ଟଟା ତିଆରି ହେଇଥିଲା। ତେଣୁକରି ଆର ରକ୍ଷଣାବେକ୍ଷଣ କରିବା ପାଇଁ କେହି ଦାୟିତ୍ୱ ଦେଲେ ନାହିଁ କି କେହି ନେଲେ ନାହିଁ। ତେଣୁକରି ଯିଏ ଆସିଲା ସେ ତାର ସେଠି ବସିଲା, ତାର ମନ ହେଲା କିଏ ଭାଙ୍ଗିଦେଲା, କିଏ ଅମକ କଲା, ଏଇ ଟାଇପ୍ର ଜିନିଷ ଗୁଡ଼ା ସବୁ ତିଆରି ହେଇଠି ହେଲା। କେହି ତାକୁ ଆଉ ସୁରକ୍ଷା କରିବା ପାଇଁ କେହି ଲୋକ ଆଉ ନାହିଁ, ଯାହାଦ୍ୱାରା କି ନଷ୍ଟଭ୍ରଷ୍ଟ ହେଲା।
ଶୀତ ଋତୁରେ ଯେଉଁ ପାର୍କରେ ରଙ୍ଗବେରଙ୍ଗର ଫୁଲ ସବୁ ଭର୍ତ୍ତି ହେଇଯିବା କଥା, ସେ ପାର୍କ ଏବେ ଶ୍ମଶାନର ଭ୍ରମ ସୃଷ୍ଟି କରୁଛି। ପାର୍କର ପ୍ରତିଟି କୋଣରେ ଅସାମାଜିକ ଏବଂ ନିଶାଗ୍ରସ୍ତଙ୍କ ପଦଚିହ୍ନ ବେଶ୍ ସ୍ପଷ୍ଟ। ପାର୍କର ରକ୍ଷଣାବେକ୍ଷଣ ପ୍ରତି ଅବହେଳା ପ୍ରଦର୍ଶନ କରିଥିବା ବ୍ୟକ୍ତି ଅଥବା ସଂସ୍ଥା ବିରୁଦ୍ଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।